କିଏ ହେବ ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର? ଆଜି ବିଏମ୍ସି ଡେପୁଟି ମେୟର ପାଇଁ ହେବ ନିର୍ବାଚନ। ରାଜଧାନୀର କିଏ ଡେପୁଟି ମେୟର ହେବ ତାକୁ ନେଇ ଜୋରଦାର ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱରରେ ଜଣେ ମହିଳା ମେୟର ନିର୍ବାଚିତ ହୋଇଛନ୍ତି। ଡେପୁଟି ମେୟର ପଦ ପାଇଁ ଉଭୟ ପୁରୁଷ ଏବଂ ମହିଳା କର୍ପୋରେଟର ଜୋରଦାର ଲବି ଚଳାଇଛନ୍ତି। ଡେପୁଟି ମେୟର ପଦ ପାଇଁ ଯେଉଁ ନାଁକୁ ନେଇ ଚର୍ଚ୍ଚା ଚାଲିଛି, ସେମାନଙ୍କ ମଧ୍ୟରୁ ଅଛନ୍ତି ୱାର୍ଡ ନମ୍ବର 8ର ଲାଲମୋହନ ଟୁଡୁ ଏବଂ 18 ନମ୍ବର ୱାର୍ଡର ବିପ୍ଳବ ବେହେରା। ତେବେ ବିଜେଡି ସୁପ୍ରିମୋ ଯାହାଙ୍କ ନାଁରେ ମୋହର ମାରିବେ, ସେ ହିଁ ଡେପୁଟି ମେୟର ହେବ ବୋଲି ଭୁବନେଶ୍ୱର ମଧ୍ୟ ବିଧାୟକ ସୂଚନା ଦେଇଛନ୍ତି। ବିଏମ୍ସିର ସମୁଦାୟ 67ଟି ୱାର୍ଡ ରହିଛି। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ ହିଁ ଡେପୁଟି ମେୟର ପଦ ଯିବ। ସୁବ୍ରତା ମହାପାତ୍ର ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ସୁବ୍ରତା, ବିଏମ୍ସିର ଡେପୁଟି ମେୟର କିଏ ହେବ ତାକୁ ନେଇ ଚର୍ଚ୍ଚା ଜୋର, ସସ୍ପେନ୍ସ ଉତ୍କଣ୍ଠା ବଢୁଛି ଏବଂ କେମିତି ଦେଖୁଛନ୍ତି, ମାପକାଠି କ'ଣ ରହିବ, କାହାକୁ ଡେପୁଟି ମେୟର କରାଯିବ ବିଏମ୍ସିର?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ହେଉଛି ଆଜି ହେଉଛି ସବୁଠାରୁ ବଡ଼ ଦିନ ଭୁବନେଶ୍ୱର ମହାନଗର ନିଗମ ପାଇଁ। ଦୀର୍ଘ 3 ବର୍ଷ ପରେ ଭୁବନେଶ୍ୱର ମହାନଗର ନିଗମ ତାର ପ୍ରଥମ ମହିଳା ମେୟର ଏବଂ ତା ସହିତ ଯେଉଁ 67 ଜଣ କର୍ପୋରେଟର ନିର୍ବାଚିତ ହୋଇଛନ୍ତି, ସମସ୍ତଙ୍କର ଶପଥ ପାଠ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖୁଛୁ ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟାଳୟର, ଯେଉଁଠି 67 ଜଣ ଯାକ କର୍ପୋରେଟରଙ୍କ ସମେତ ନିଜେ ମେୟର ଉପସ୍ଥିତ ରହିବେ ଏବଂ ତାଙ୍କୁ ଶପଥ ପାଠ କରାଇବେ। ଅର୍ବାନ ଡେଭଲପମେଣ୍ଟର ଯିଏ ସେକ୍ରେଟାରୀ ରହିଛନ୍ତି ଶପଥ ପାଠ କରାଇବେ। ଏବଂ ତା ସହିତ ସବୁଠାରୁ ଆଜି ନଜରରେ ରହିଛି ଡେପୁଟି ମେୟର ନିର୍ବାଚନ, କିଏ ହେବ ଡେପୁଟି ମେୟର, ଏହାକୁ ନେଇ ବର୍ତ୍ତମାନ ତର୍ଜମା ଲାଗିଛି। ଯେହେତୁ ଡେପୁଟି ମେୟର ନିର୍ବାଚନ ପାଇଁ କାହାର ନାଁ ସଜେଷ୍ଟ କରାଯାଏନି, ଡେପୁଟି ମେୟର ନିର୍ବାଚନ ପାଇଁ ଗୋଟେ ଭୋଟ ବାକ୍ସ ମଧ୍ୟ କରାଯାଇଛି। ଉପମେୟରଙ୍କ ନିର୍ବାଚନ ପାଇଁ ସର୍ବାଗ୍ରେ ନାଁ ଚର୍ଚ୍ଚାରେ ରହିଛି ଯେଉଁ ରାଜମିସ୍ତ୍ରୀ ଯାହାଙ୍କୁ ଟିକଟ ଦିଆଯାଇଥିଲା ଲାଲମୋହନ ଟୁଡୁ ଏବଂ ବିପ୍ଳବ ବେହେରା। ପୂର୍ବରୁ ଯଦିଓ ଅନ୍ୟ ଦୁଇ ଜଣଙ୍କ ନାଁ ଶୁଣାଯାଉଥିଲା, ବିରଞ୍ଚି ମହାରଣା ସୁପକାର ଏବଂ ତା ସହିତ ଅମରେଶ ଜେନାଙ୍କର, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଲାଲମୋହନ ଟୁଡୁ ଏବଂ ବିପ୍ଳବ ବେହେରାଙ୍କ ନାଁ ଶୁଣାଯାଉଛି। କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡି କ'ଣ କରିବ, କ'ଣ କାର୍ଡ ଖେଳିବ, ତାହା ଉପରେ ସମସ୍ତଙ୍କ ନଜର। ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ ଏବଂ କଟକ ମହାନଗର ନିଗମର ଉପମେୟର ଯିଏ ରହିଛନ୍ତି, ଯେଉଁମାନେ ଡେପୁଟି ମେୟର ନିର୍ବାଚିତ, ସେଟାକୁ ଯଦି ଦେଖିବା ଉଚ୍ଚ ଶିକ୍ଷିତମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ତ ତାକୁ ଯଦି ଦେଖିବା ଭୁବନେଶ୍ୱର ମହାନଗର ନିଗମରେ କିଏ ହବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏବଂ ଏହା ସହିତ ଆଉ ଗୋଟେ ଦିଗ ଯଦି ଆମେ ଦେଖିବା, ଯଦି ଭୁବନେଶ୍ୱର ମହାନଗର ନିଗମରେ ଉଚ୍ଚଶିକ୍ଷିତ ବା ଉଚ୍ଚଶିକ୍ଷିତଙ୍କୁ ନ ଦିଆଯାଏ, ତାହେଲେ କ'ଣ ଅନୁସୂଚିତ ଜାତି ଆଉ ଜନଜାତି ବର୍ଗର କାର୍ଡ ଖେଳିବ କି ବିଜେଡି, ଏହା ଉପରେ ବି ସମସ୍ତଙ୍କ ନଜର ରହିଛି। ଏ ସବୁ ସତ୍ତ୍ୱେ ସକାଳ 9ଟାରେ ପହଞ୍ଚିବେ ଏଠି ମେୟର ଏବଂ ସମସ୍ତ କର୍ପୋରେଟର ଏବଂ ତା ସହିତ ସମସ୍ତଙ୍କର ଶପଥ ପାଠ ଗ୍ରହଣ ମଧ୍ୟ ଅନୁଷ୍ଠିତ ହେବ।
ଓକେ, ଦେଖିବାର ଅଛି ଯେ କାହାକୁ ବିଜେଡି ଡେପୁଟି ମେୟର ପ୍ରାର୍ଥୀ କରୁଛି, ଯେଉଁ ମାପକାଠି ରହିଛି ସେ ଆଧାରରେ କାହା ନାଁରେ ମୋହର ମାରୁଛନ୍ତି ବିଜେଡି ସୁପ୍ରିମୋ, ତାରି ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ସୁବ୍ରତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।